ସୌନ୍ଦର୍ଯ୍ୟକରଣ କରିବେ, ଚାରିପାଖ ବଡ଼ଦାଣ୍ଡ କରିବେ ଏବଂ ମେରିନ୍ ଡ୍ରାଇଭ୍ ଡେଭଲପ୍ କରିବେ, ଲୋକ ରହିବା ପାଇଁ ସେଡ଼୍ କରିବେ, ଇଲେକ୍ଟ୍ରିକ୍ ପିଇବା ପାଣି ବ୍ୟବସ୍ଥା କରିବେ। ଧନ୍ୟବାଦ। କିନ୍ତୁ ଆପଣ ନିଦ କାହିଁ ଭାଙ୍ଗୁନି? ରତ୍ନଭଣ୍ଡାର, ଜଗତର ନାଥ, ପୃଥିବୀର ଦେବତା ଜଗନ୍ନାଥ, ତାଙ୍କ ରତ୍ନଭଣ୍ଡାର 60 ମସିହାରୁ ଚାବି ନାହିଁ। ହେ ଜନସାଧାରଣ, କେତେ ଅବହେଳା! ଏ ଉପର ଦେଖାଣିଆ କାମ କଲେ ହବନି ନବୀନ ବାବୁ, ପାଣ୍ଡିଆନ। 1960 ମସିହାରୁ ରତ୍ନଭଣ୍ଡାର ଚାବି ନାହିଁ ଏବଂ RTI report ଅନୁସାରେ 2222 ସଂଖ୍ୟା ଏବଂ 6/8/2018 ତାରିଖରେ ଆମର ଗୋଟେ ଚିଠି ଅରବିନ୍ଦ ଅଗ୍ରୱାଲ ଜିଲ୍ଲାପାଳ ପଠାଇଲେ ରତ୍ନଭଣ୍ଡାର ରେକର୍ଡ ପାଇଁ, କିନ୍ତୁ ସେଥିରେ ଚାବି ଉଲ୍ଲେଖ ନାହିଁ, ଚାବି ନାହିଁ। ସେ ଯେଉଁ ଲେଖା ଲେଖିଛନ୍ତି ଏଇ ଲେଟର ନମ୍ବରରେ 6/8/18, ଷ୍ଟ୍ରଙ୍ଗ ରୁମ୍ରେ ଚାବି ନାହିଁ, ଉଲ୍ଲେଖ ନାହିଁ, କିଛି ନାହିଁ। 172 ପ୍ରକାରର ଅଳଙ୍କାର ଥିଲା, ହୀରା, ନୀଳା, ମୋତି, ମାଣିକ, ସୁନା, ରୂପା, ପିତ୍ତଳ, ତମ୍ବାର। କାହିଁ ସେ ଘରେ ପାଣି ପଶୁଛି, ସୂର୍ଯ୍ୟକିରଣ ପଡ଼ୁଛି, ଏ ଧାତୁ ସବୁ ନଷ୍ଟ ହେଇଯିବାକୁ ବସିଲାଣି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆମର ଡିମାଣ୍ଡ, ହେ ନବୀନ ପଟ୍ଟନାୟକ, ଗୋଟେ ହାଇକୋର୍ଟ ସିଟିଂ ଜଜ୍, ଚେୟାରମ୍ୟାନ, ଜିଲ୍ଲାପାଳ, କଲେକ୍ଟର, ସବୁ ସେବାୟତମାନଙ୍କୁ ନେଇ ଚାବି ଯଦି ନାହିଁ ଚାବି ଭଙ୍ଗାଯାଉ, କ'ଣ ଧାତୁ ଅଛି ହୀରା, ନୀଳା, ମୋତି, ମାଣିକ, ସୁନା ଲୋକଲୋଚନକୁ ଅଣାଯାଉ। ତା ନହେଲେ ଆମେ ବିରାଟ ଆନ୍ଦୋଳନ କରିବୁ। ଜଗନ୍ନାଥ ପ୍ରେମୀ ପୁରୀରୁ ପଦଯାତ୍ରା କରି ଆସିବୁ ଭୁବନେଶ୍ୱର। ଯଦି କିଛି ଅପ୍ରୀତିକର ଘଟଣା ହେଲା, ଦାୟୀ ରହିବେ ସରକାର।
ନାଇଁ, ସେ ଜଷ୍ଟିସ୍ ରଘୁବର ଦାସକୁ ବା ଆପଏଣ୍ଟ କରୁଥିଲେ।
କାହିଁ ତାଙ୍କ ରିପୋର୍ଟ? କାହିଁ ରଘୁବୀର ଦାସ କୋଉଠି ଅଛନ୍ତି? ଚାବି କାହିଁ? 2006ରୁ ଚାବି ନାହିଁ। କୋଉଠି ତଦନ୍ତ କଲେଣି? କିଛି ନାହିଁ। ଏ ଗୋଟେ ଧୂଆଁ ବାଣ। ଆମେ ଚାହୁଁଛୁ ପ୍ରକୃତ ତଥ୍ୟ, ଜଗନ୍ନାଥଙ୍କର ଭଣ୍ଡାରରେ, ରତ୍ନ ଭଣ୍ଡାରରେ କ'ଣ ଅଛି ଖୋଲ, କ'ଣ ନଷ୍ଟ ହେଇଛି, କ'ଣ ଚୋରି ଯାଇଛି, ଗୋଟେ ଲୋକଲୋଚନକୁ ଲିଷ୍ଟ ଆଣ। ଇଏ ହେଉଛି ଆମର ଦାବି।